ଦିନକ ଆଗରୁ ନୂଆ ଚାଉଳ ପାଣିରେ ଭେଦେଇ ଦେ ଶାଳ, ହବ ସେ ମକର ଭୋଗ, ହବ ସେ ମକର ଭୋଗ। ମକର ସଂକ୍ରାନ୍ତି ସକାଳୁ ଉଠି ହାଇଲୋ, କଦଳୀ ନଡ଼ିଆ ଗୁଡ଼ ଚକଟି ଗୃହ ଦେବତାଙ୍କୁ ବାଢ଼ି ଦେ ଆଗ। ମକର ଚାଉଳ ଭୋଗ, ମକର ଚାଉଳ ଭୋଗ।
ଜୟ ଜଗନ୍ନାଥ, welcome back to my channel. ତ ଆଜି ମର୍ଣ୍ଣିଂରେ ପୁରା ଭୋରରୁ ଗାଧେଇ ପାଧେଇ, ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ରେଡ଼ି ହେଇଗଲି। ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ପୁରା ଅନ୍ଧାର ବି ଭୋରୁ ନା, ସେଥିପାଇଁ ଆମେ ପୂଜା କରିବାକୁ ମୁଁ ବାହାରିଲି। ତ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ ଦେଖିବା। ସେ ନୂଆ ଫୋନ୍ଟା ମୋତେ ଦେବ, ସେଥିରେ ବଢ଼ିଆ ଭିଡ଼ିଓ। ଆମର ଏଇନେ ମକର ଭୋଗ ହବ। କିଏ ଖାଇବ, କିଏ ମକର ହବ, ଜଲ୍ଦି ଆସ। ଉଠିନାହାନ୍ତି, ସେ ଶୋଇଛନ୍ତି।
ସେଇଆକୁ ନେ। ହଁ, ସେ କାଲି ରାତିରେ ରଖିଛନ୍ତି।
କେମିତି ଲାଗୁଛି ମା, କେମିତି? ବସିକି ଖାଇବେ ଆଉ। ଦେଖୁନ ତାକୁ, ଦେଖୁନ ତାକୁ, ଦେଖୁନ, ପାଗଳି ହେଇଗଲା।
କଣ କହୁଛୁ? ଚକୋଲେଟ ନାହିଁ, ସବୁ ତକ ଖାଇସାରିଲାଣୁ, ତୋ କାହାଟେ ନେଇକି ଯା। ଜେମୁ ଜେମୁ, ଯା ଭାରି ଏଠୁ। ଆଉ ଚକୋଲେଟ ନାହିଁ, ୟାକୁ ଝରକା ପଟେ ଗଳେଇ ଦେବି ଯାଉଛି। ଆଉ ମାଗିବନି ମତେ ବିଲକୁଲ ବି। ଏରା ଖାଇକି ଦେହ ଖରାପ କରିବ। ଆଉ କଣ ହବ? ଶାଗ ଭଜା ହବ, ଶାଗ ପିଠଉ।
ଲଙ୍କା ପଡ଼ିବ, ଅଦା ତ ନାହିଁ, ଆଉ କରିବ କଣ?
ହଁ।
ପାସ୍ ବସିକି ଆସେ।
ହଁ।
ପାସ୍ ଲାଗିବ, ସମ୍ଭାଳି ବାଇଗଣ କଲୁ।
ବାଇଗଣ କଣ କଲି? ଶାଗ ତ ଭାଜି, ଭାତ, ଡାଲମା, ଶାଗ।
ବାଇଗଣ ଟିକେ ଭଜା।
ଭଜା। ତାହେଲେ ପିଠଉଟାକୁ କ୍ୟାନସଲ କରିଦିଅ, ସନ୍ଧ୍ୟା ବେଳକୁ ରଖିଦିଅ, ହେଲା?
ହଁ, ବାସ୍।
କଖାରୁ ଫୁଲ ପିଠଉଟା ସନ୍ଧ୍ୟା ବେଳକୁ କରିଦିଅ।
ଚୁଡ଼ା ଭଜା କାହାର ରହିଲା?
କେଜାଣି, ମୁଁ ଜାଣିନି।
ମାମାର ବୋଧେ।
ହଁ, ମୁଁ ଅଧା ଖାଇଥିଲି ତ। କଣ ଡାକୁଥିଲ? ଫୋନ୍ ଫୋନ୍ ଆସିଥିଲା ତ।
ଆଁ? ଖଟାଟା ହେଇଗଲା, ଡାଲମାଟା ହେଇଗଲା।
କରିସାରିଲଣି?
ହୁଁ, ସେ ବଡ଼ ହାଣ୍ଡିରେ ଆଉ ଖେଚେଡ଼ି କରିବିନି, ବାଇଗଣ ଛାଣିବି, ଇଏ କରିବି, ମୁଁ ସେଥିପାଇଁ ବଡ଼ ହାଣ୍ଡିରେ ଏକାବେଳେ ଭାତ କରିଦେଲି, ଆଉ ଖେଚେଡ଼ି କରିବିନି।
ଭାତ କଲ, ଆଉ ଖେଚେଡ଼ି କରିବ?
ହଁ, ଆମ ପାଇଁ କରିଥାନ୍ତି ନା।
ହଁ।
ଭାବୁଥିଲି ଆଉ କରିପାରିବିନି, ଏତେ ଲେଟ୍।
ନାଇଁ, କହିଲ ମାମା ଡାକୁଛନ୍ତି କହିଲେ ତ। କଣ କହୁଥିଲ?
ନା, ମୁଁ ତ ଡାକିନି, ମୁଁ ଡାକିନି। ଏଇ ଛୁଆ ହଉଥିବେ ଉତ୍ପାତ। ସିଏ ଡାକୁଥିଲେ କଣ କି, ମୁଁ ଚକୋଲେଟ୍ ଦଉନଥିଲି ତ, ଆଇକି ଡାକିଲେ ଆଇ ଦବ।
ଓହୋ।
ହୁଁ, ସେଇଥିପାଇଁ କହୁଛି ଆଇକି ଡାକେ। ଯୋଉ ଆଗ ମତେ ଚକୋଲେଟ୍ ମାଗିଲା, ମୁଁ ଯେମିତି ନଦେଲି, କହିଲା ମୁଁ ଆଣୁଛି, ଆଇକି ଡାକି ଯାଇଥିଲା ଡାକି। ଭାତଟା କଣ ଗାଳିଦେବ ନା ଛାଣିଦେବା?
ଭାତଟା ଅରୁଆ?
ହଁ।
ଗାଳିଦେବା, ଗାଳିଦେବା ନହେଲେ।
ଓହୋ, ହଉ ତାହେଲେ।
ମୁଁ ବାସନ ମାଜିବି, ସଙ୍ଗୀତ ସବୁ ମାରିଦେଲି ବାସନ।
ହଁ, ସିଏ କଣ କି, ସିଏ ଯୋଉ ସକାଳୁ ଆସୁଛି ବାସନ ମାଜିବାକୁ, ସିଏ ପୁଳାଏ ବାସନ ହେଲେ ଟିକେ ଗେରଗେରେ ହବ।
ହଁ।
ହଁ, ମାନେ ଅଧିକ ଗଦେଇ ହେଇଯାଉଛି ଆମର, ଦେଖୁଛ କେତେ ଟିକେ ଅସନା ଲାଗୁଛି, ସେଇଥିପାଇଁ।
ହଁ ବା। ନାଇଁ, ତମେ କିଛି ଅଳ୍ପ ଟିକେ ମାଜି ଦିଅନ୍ତ ନହେଲେ ପୁରା ଗଦେଇ ଦଉଛ।
ହଁ, ନା, ମାଜନ୍ତି ନା, ମୁଁ ମାଜେ, ମା ମାଜନ୍ତି। ରାତିରେ ଆମର ଅଧିକ ବାସନ ବାହାରିଯାଏ। ଆମ ଘରେ ବାସନ କେହି ବି ଇଏ କରିପାରିବେନି, ଯିଏ ଖାଇଲା ତାର ଅଲଗା ଅଲଗା, ମେଞ୍ଚା ଲେଖା ବାସନ। ଏତେ ମେମ୍ବର ହେଲା ବେଳକୁ, ହଁ, 10 ଜଣ ଅଟୋମେଟିକ୍ ଇଏ ହବ ଆଉ।
ହଁ।
ହଉ, ଚାଉଳଟା ପକେଇଦେବି। ବେଶୀ ଖଟା ପାଇବନି।
ଏତିକି ପାଇବନି, ଶାଗ ଭଜା ହବ।
ହଁ, ହବ। ପାଇବନି କାହିଁକି ବା, କଣ ହେଇଛି?
ହୁଁ, ପାଇବ।
କଲରା ପକେଇଥିବ ବୋଧେ।
ନା, ପକେଇନି। ଏ ବା ଟମାଟୋ। ଆଉ ଗୋଟେ ପାଣି ଦେଇଦେବି କି ଫୁଟିବାକୁ?
ହଁ, ସେଇଥିରେ ଭାତ, ଏଇଥିରେ ଭାତ।
ଏଇଟା ଡାଲମା।
ହଁ।
ଏଇଟା ଡାଲମାଟା।
ଗ୍ୟାସ୍ ଏତେ କଳା କଣ ହଉଛି ଚୁଲି ଭଳିଆ?
ସେ ଗ୍ୟାସ୍ କଥା କୁହନି, ସେ 10 ଥର ଆସିଲାଣି ସଜାଡ଼ିବାକୁ।
ହଁ।
ପଇସା ନେଇଯାଉଛି, କିନ୍ତୁ ସେ ଯାହାକୁ ସେଇଆ।
ସେ ଇଏ ହଉଛି ଆଉ।
ଇଏ କଖାରୁ ଫୁଲଟା ପିଠଉ କରିଦେବା ସନ୍ଧ୍ୟାବେଳୁ।
ହଁ। ହୁଁ।
ହଁ।
ହଁ।
ଆଉ ଏଇନା ଏତେ ଗଲାବେଳକୁ ଛୁଆକୁ ଖୁଆଇଦେବି, ଲେଟ୍ ହେଲାଣି।
ଭାତ କମ୍ପ୍ଲିଟ୍, ଡାଲମା କମ୍ପ୍ଲିଟ୍।
ଏଇ, ଭାତ ଖାଇବୁନି କି? ଆଜି ଭାତ ଖା। ଭାତ, ଡାଲି, ପୁଅ, ଦିଦି ସବୁ ଖାଇବ।
ଏଥିରେ ଲଙ୍କା ପଡ଼ିଛି, ଆଉ ଗୋଟେରେ ଲଙ୍କା ପଡ଼ିନି ଏଥିରେ।
ହେଲା।
ଆଉ ଏଇଟା ହେଲା ଶାଗ।
ଲାଇନ ଡାଲି ଡାଲି ରହିଲା।
ହଁ, ଆଉ ଏଇଟା ହେଲା ଖଟା,
ଡାଲି ଡାଲି ରହିଲା। ମୁଁ ଯେତେବେଳେ ଡାଲମା କରୁଛି, ମନା କରୁଛି ହେଲା, ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଭାତ ମାରିଦଉଛି।
ଖଟା ଭଜା।
ମୁଁ ତ ଖାଇବାକୁ ଇଚ୍ଛା କରୁନି, ଭଲ କଥା। ଛାଡ଼ିଲା ଖାଇବାକୁ ପଡ଼ିବ ନା।
ନାଇଁ, ଏପଟୁ ଖାଦ୍ୟଟା ଖାଇଲେ ସିନା ସେପଟୁ ଛାଡ଼ିବ।
ହଁ।
ଏପଟ ନ ଖାଇଲେ ସେପଟୁ ଛାଡ଼ିଦେବ କେମିତି?
ଇଏ ମତେ କାଲି ରୀତା କହିଲା, ଆଉ ତମେ କେତେ ଦିନ ବର୍ତ୍ତମାନ ଶାଶୁ ବୋହୂ ଦି ଜଣ ଖାଇବ, ଏତିକି ଭାତ ଆଣିଛ?
ହେଁ, ହଁ, ଆମେ ସେତିକି ଖାଇ
ତମେ ଦି ଜଣ ଲୋକ ଖାଇବ, ତମେ ଭାତ ଆଣିଛ? ମତେ ଜଣେ ଲୋକ ଏତେ ଭାତ ଦଉଛ, ତମେ ଦି ଜଣ ଲୋକ କେମିତି ଏତିକି ଆଣିଛ?
ଆମର ହେଇଯିବ, ପାଇଯିବ।
ହଁ, ସେଇ କଥା। ମତେ କେମିତି ଏତେ ଦେଇ ଦଉଛ? ତମେ ଏକା କେମିତି ଦି ଜଣ ଖାଇବ ଏତିକି ଆଣିଛ? ମୁଁ ସେଇଟା କହୁଛି।
ଆମେ ଦି ଜଣ ଡାଇଟ୍ କରୁଛୁ ତ। ଆଉ କୋଉ ଦିନ ଆଣିଥିଲୁ? ଏବେ ଯୋଉ କଣ ହେଇଥିଲା ସୁଦଶା ବ୍ରତ।
ଓ ଚୁଡ଼ା ଘଷା।
କାଖ କରିବି, ରୋଷେଇ କରୁଛି, କାଖ କରିବି କ'ଣ?